ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଛନ୍ତି। ହରିହର, ଯାହା ଆକଳନ କରାଯାଉଥିଲା ଯେ ହୁଏତ ଆଂଶିକ ଲକଡାଉନ ହୋଇପାରେ, ସେଇଭଳି ହିଁ ହୋଇଛି। କିନ୍ତୁ କ୍ୟାଟାଗୋରୀ ଏ ରେ ସେହି 20 ଜିଲ୍ଲା ଏବଂ ବି ରେ ସେହି 10 ଜିଲ୍ଲା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜୀବନ ସହିତ ଏଥର ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଯେଉଁ ନୂଆ ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି ଏବଂ ସେଥିରେ ପୁଣି ଥରେ ଆଂଶିକ ଲକଡାଉନକୁ ରାଜ୍ୟ ସରକାର ଯାଇଛନ୍ତି ଏବଂ 2 ସପ୍ତାହ ଧରି ଆଂଶିକ ଲକଡାଉନ ରାଜ୍ୟରେ କାର୍ଯ୍ୟକାରୀ ହେବ। ଏବଂ ଯେମିତି ପୂର୍ବରୁ ଦୁଇଟି କ୍ୟାଟାଗୋରୀରେ ସବୁ ଜିଲ୍ଲାକୁ ବିଭକ୍ତ କରାଯାଇଥିଲା, ଏଥର ମଧ୍ୟ ଦୁଇଟି କ୍ୟାଟାଗୋରୀରେ ସେସବୁ ଜିଲ୍ଲାକୁ ବିଭକ୍ତ କରାଯାଇଛି। କ୍ୟାଟାଗୋରୀ ଏରେ 20 ଜିଲ୍ଲା, କ୍ୟାଟାଗୋରୀ ବିରେ 10ଟି ଜିଲ୍ଲା ରହିବ। ଏବଂ କ୍ୟାଟାଗୋରୀ ଏରେ ଯେଉଁ 20ଟି ଜିଲ୍ଲା ରହିବ, ସେଥିରେ ଆପଣ ଦେଖିବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୂର୍ବରୁ ଦୋକାନ ବଜାର ଖୋଲା ରହୁଥିଲା, କିନ୍ତୁ ଏବେ ରାଜ୍ୟ ସରକାର ଆଜି ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି ସେଥିରେ ରାତି 8ଟା ପର୍ଯ୍ୟନ୍ତ ସେମାନେ ଦୋକାନ ବଜାର ଖୋଲା ରହିବ ଏବଂ 7 ଦିନ ଯାକ ଦୋକାନ ବଜାର ଖୋଲା ଯେଉଁ ରହିବ, କିନ୍ତୁ ନାଇଟ୍ କର୍ଫ୍ୟୁ ସେଠି ବଳବତ୍ତର ରହିବ। ଏବଂ କ୍ୟାଟାଗୋରୀ ବି ଯେଉଁଥିରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ତାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ କଣ୍ଟିନ୍ୟୁ କରିବ ଏଇ 10ଟି ଜିଲ୍ଲାରେ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଏଥିରେ କଣ୍ଟିନ୍ୟୁ କରିବ ଏଇ 10ଟା ଜିଲ୍ଲାରେ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାରା ରାଜ୍ୟରେ ବସ୍ ଚଳାଚଳ କରିବ, କାରଣ ଗତଥର ଯେତେବେଳେ ରାଜ୍ୟ ସରକାର ପରମିସନ୍ ଦେଇଥିଲେ କ୍ୟାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ବସ୍ ଚଳାଚଳ କରିବା ପାଇଁ, ସେତେବେଳେ ସିଧାସଳଖ ଭାବେ କହିବେ ବସ୍ ଠିକ୍ସେ ଚାଲିପାରିନଥିଲା, କାରଣ କଟକ ଭୁବନେଶ୍ୱରରୁ ଅଧିକ ବସ୍ ବିଭିନ୍ନ ଜିଲ୍ଲାକୁ ଯାଇଥାଏ। ତ ସେ ଦୃଷ୍ଟିକୋଣରୁ ଏଥର ସାରା ରାଜ୍ୟରେ ବସ୍ ଚଳାଚଳ କରିବ, କିନ୍ତୁ ସିଟିଂ କାପାସିଟିରେ ଯେତେ ସିଟ୍ ଅଛି ସେତିକି ଲୋକ ହିଁ ଯାଇପାରିବେ ଏବଂ କୋଭିଡ଼ ନିୟମକୁ ମାନିକି ଯାଇପାରିବେ। କେବଳ ପୁରୀ ପାଇଁ କିଛି କଟକଣା ଅଛି, ଜୁଲାଇ 25 ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଚଳାଚଳ କରିପାରିବ ନାହିଁ। ଏବଂ ତା ସହିତ ବ୍ୟୁଟି ପାର୍ଲର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଖୋଲା ରହିବ, କିନ୍ତୁ କୋଭିଡ଼ ନିୟମ ମାନିକି ତାହା ଖୋଲା ରହିବ।
ତେବେ ହରିହର, ବସ୍ ସମ୍ପର୍କରେ ଟିକେ ଆଡ୍ କରିବାକୁ ଚାହିଁବୁ। ମୁଖ୍ୟ ଶାସନ ସଚିବ ଏଇଆ ବି କହିଛନ୍ତି ଯେ ଟାଇମ୍ ଲିମିଟ୍ ରହିବ ନାହିଁ, କାରଣ ଯଦି ଟାଇମ୍ ଲିମିଟ୍ ରହିବ ହରିହର, ସେଇ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଭିନ୍ନ ସମୟରେ ବସ୍ର ଟାଇମ୍ ଲିମିଟ୍ ରହିଲେ ଯାତ୍ରୀମାନେ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେବ, ସେଥିପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଠିକ୍ ସେଭଳି ଭାବରେ ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଏସବୁ ମଧ୍ୟ ଖୋଲା ରହିବ, କିନ୍ତୁ ସେଥିରେ କୋଭିଡ଼ ନିୟମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଆଜ୍ଞା।
କୋଭିଡ଼ ନିୟମ ଅନୁସାରେ ଏସବୁ ଖୋଲା ରହିବ। ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଠିକ୍ ସେଭଳି ଭାବରେ ଦେଖିବେ ଯଦି ସାରା ରାଜ୍ୟରେ ଇନଡୋର ଆଉଟଡୋର ସୁଟିଂ ଚାଲିବ, ଏକଥା ମଧ୍ୟ କୁହାଯାଇଛି। ବିନା ଦର୍ଶକରେ ସ୍ପୋର୍ଟସ କାର୍ଯ୍ୟ ମଧ୍ୟ ଜାରି ରହିବ। ବାହାଘର ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ ଯାହା ପୂର୍ବରୁ ନିୟମ ଥିଲା ତାହା କଣ୍ଟିନ୍ୟୁ କରିବ। ଏଗ୍ରିକଲଚର ସେକ୍ଟରରେ, କନଷ୍ଟ୍ରକ୍ସନ୍ ସେକ୍ଟରରେ ମଧ୍ୟ ଯାହା ପୂର୍ବରୁ ନିୟମ ଥିଲା ତାହା ହିଁ ବଳବତ୍ତର ରହିବ। ଏବଂ ଠିକ୍ ସେଭଳି ଭାବରେ ଯଦି ଦେଖିବେ ରେଷ୍ଟୁରାଣ୍ଟରେ କେବଳ ଟେକ୍ ଏୱେ ନେଇପାରିବେ, କୌଣସି ଖାଦ୍ୟ ନେବା ପାଇଁ ଯଦି ଚାହିଁବେ ସେଠି ବସିକି ଖାଇପାରିବେ ନାହିଁ, ଟେକ୍ ଏୱେ ନେବେ, ଅର୍ଥାତ୍ ଖାଦ୍ୟକୁ ନେଇପାରିବେ ଆପଣ। ଠିକ୍ ସେଭଳି ଭାବରେ ଦେଖିବେ ଭୁବନେଶ୍ୱରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରେ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ଇନଫେକ୍ସନ୍ ହେଉଛନ୍ତି ଏବଂ ଇନଫେକ୍ସନ୍ ହେଲା ପରେ ଗୁରୁତର ହେଉନାହାନ୍ତି, କିନ୍ତୁ ସେମାନେ ଅନ୍ୟ ଲୋକଙ୍କୁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି, ସେମାନେ ମଧ୍ୟ ଅନ୍ୟ ଲୋକଙ୍କୁ ସଂକ୍ରମିତ କରୁଛନ୍ତି, ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯଦି ଆମେ ଭ୍ୟାକ୍ସିନେସନ୍ ନେଇଛେ କିନ୍ତୁ ତାପରେ ମଧ୍ୟ ଯଦି ଆମେ ସଂକ୍ରମିତ ହେଲେ ତାହେଲେ ଆମେ ଗୁରୁତର ହେବା ନାହିଁ, କିନ୍ତୁ ଅନ୍ୟ ଲୋକକୁ ସଂକ୍ରମିତ କରିବା, ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ତା ସହିତ କଟକ ଭୁବନେଶ୍ୱରରେ ମଧ୍ୟ ସ୍ଥିତିରେ ସେତେଟା ସୁଧାର ଆସୁନାହିଁ ଏବଂ ସେଥିପାଇଁ ଯେ 10ଟି ଜିଲ୍ଲା ଯେମିତି ଭାବେ ଉପକୂଳବର୍ତ୍ତୀର 10ଟି ଜିଲ୍ଲାକୁ କ୍ୟାଟାଗୋରୀ ବିରେ ରଖାଯାଇଛି, ଆଶା କରାଯାଉଥିଲା ଯେ ଏଥିରୁ କିଛି ଜିଲ୍ଲା କ୍ୟାଟାଗୋରୀ ଏକୁ ଆସିବ, କିନ୍ତୁ ତାଙ୍କୁ ମଧ୍ୟ ରାଜ୍ୟ ସରକାର କୌଣସି ରିସ୍କ ନେବା ପାଇଁ ଚାହିଁଲେ ନାହିଁ, କାରଣ ଯେହେତୁ ଯେଉଁ କରୋନାର ଦ୍ୱିତୀୟ ସଂକ୍ରମଣର ବିପଦ ଟଳି ନାହିଁ, ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ।
କିନ୍ତୁ ହରିହର, ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି ଯେ ମୋଟ 2000 କେସ୍ରୁ 70ରୁ 80% କେସ୍ କେବଳ କ୍ୟାଟାଗୋରୀ ବିରେ ଆସୁଛି ଏବଂ ଭୁବନେଶ୍ୱର ଓ କଟକରୁ 40% କେସ୍ ଆସୁଛି। ବୋଧହୁଏ ସେଇଥିପାଇଁ ଯାହା ଆପଣ କହୁଛନ୍ତି ଯେ କ୍ୟାଟାଗୋରୀ ବିରୁ କୌଣସି ବି ଜିଲ୍ଲାକୁ କ୍ୟାଟାଗୋରୀ ଏକୁ ନିଆଯାଇ ନାହିଁ କି, ଅର୍ଥାତ୍ ଆମେ ଏପର୍ଯ୍ୟନ୍ତ ମଧ୍ୟ କରୋନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିନାହାନ୍ତି, ସେଇଥିପାଇଁ ଏ ନିଷ୍ପତ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ କଟକ ଏବଂ ଭୁବନେଶ୍ୱରରୁ ପାଖାପାଖି 40% ପଜିଟିଭ୍ କେସ୍ କଣ୍ଟ୍ରିବ୍ୟୁଟ୍ କରୁଛି ସାରା ରାଜ୍ୟରୁ ଯେତେ ପଜିଟିଭ୍ କେସ୍ ଚିହ୍ନଟ ହେଉଛି। ଏବଂ ଯଦି ଆପଣ ସମୁଦାୟ 10ଟି ଜିଲ୍ଲା କଥା କହିବେ, ପାଖାପାଖି 70-80% ପଜିଟିଭ୍ କେସେସ୍ ଏସବୁ ଜିଲ୍ଲାରୁ ଆସୁଛି। ସେଥିପାଇଁ କ୍ୟାଟାଗୋରୀ ବିରେ 10ଟି ଜିଲ୍ଲାକୁ ରଖିଛନ୍ତି ଏବଂ କୌଣସି ରିସ୍କ ନେବା ପାଇଁ ସରକାର ଚାହୁଁନାହାନ୍ତି ଏବଂ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଆଂଶିକ ଲକଡାଉନକୁ କଣ୍ଟିନ୍ୟୁ କରିବା ପାଇଁ ଚାହିଁଛନ୍ତି। କିନ୍ତୁ କିଛି ରିଲାକ୍ସେସନ୍ ଦେଇଛନ୍ତି ଜୀବନ ଜୀବିକାକୁ ଆଖିରେ ରଖିକି ଏବଂ ସେଇଥିପାଇଁ ଦେଖିବେ ବସ୍ ଚଳାଚଳକୁ ସ୍ୱାଭାବିକ କରାଯାଇଛି ଏବଂ ତା ସହିତ ଯେଉଁ ଜିମ୍, ସ୍ପା ଏସବୁକୁ ନେଇକି ମଧ୍ୟ ଗତ ଥର ଯେତେବେଳେ ଜୋରରେ ଆନ୍ଦୋଳନ ହେଇଥିଲା ଯେ କାହିଁକି ଜିମ୍ ଏବଂ ସ୍ପାକୁ ସେମାନେ ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି, ବ୍ୟୁଟି ପାର୍ଲରକୁ ଅନୁମତି ଦେଉନାହାନ୍ତି ଏବଂ ସେମାନଙ୍କ ପାଖରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଅଛି, ଯେଉଁମାନେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନେଇକି ଆସିବେ ତାଙ୍କୁ ଏଲାଉ କରାଯିବ, ଏକଥା ମଧ୍ୟ ସେମାନେ ଗତ ଥର ସେମାନେ ଦାବି କରିଥିଲେ, ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ହୁଏତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ମଧ୍ୟ ଏଥର ତାଙ୍କୁ ମଧ୍ୟ ଏଲାଉ କରିଛନ୍ତି ଯେ ସେମାନଙ୍କୁ ତାଙ୍କର ଯେଉଁ ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଏସବୁ ଖୋଲା ରହିବ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏକଥା ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି।
ତ ଟିକେ ବିସ୍ତୃତ ଭାବେ ହରିହର ଜାଣିବାକୁ ଚାହିଁବୁ, ବ୍ୟୁଟି ପାର୍ଲର, ସ୍ପା, ସେଲୁନ୍ ଏବଂ ଯଦି ଜିମ୍ କଥା ଦେଖିବା, ଯଦି ଖୋଲୁଛି ତାହେଲେ ପୁରା ଟିକେ ବିସ୍ତୃତ ତଥ୍ୟ ଜାଣିବାକୁ ଚାହିଁବୁ ଯେ କେମିତି ଖୋଲିବ, କେତେ ସଂଖ୍ୟାରେ ଲୋକ ରହିପାରିବେ, ସେମାନେ ଟୀକା ନେଇଥିବା ମଧ୍ୟ ବାଧ୍ୟତାମୂଳକ ବି, ଏ ବିଷୟରେ ଟିକେ ବିସ୍ତୃତ ଭାବେ କୁହନ୍ତୁ ହରିହର।
ଏବଂ ତା ସହିତ ମଧ୍ୟ ଏକଥା ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି। ଦେଖନ୍ତୁ, ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଏସବୁ ଯେଉଁ ଖୋଲା ରହିବ ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ। ଏଥିପାଇଁ ବୋଧେ ହୁଏ ଯେତେବେଳେ ଗାଇଡ଼ଲାଇନ୍ ଆସିବ ସେଥିରେ ସିଧାସଳଖ ଭାବେ SOP ସମ୍ପର୍କରେ ଉଲ୍ଲେଖ ରହିବ। କିନ୍ତୁ ଯାହା ପ୍ରାଥମିକ ସୂଚନା ଅଛି, ସେମାନେ ଆସିଲେ ସୋସିଆଲ ଡିଷ୍ଟାନ୍ସରେ ରହିବେ ଏବଂ ଯେତେବେଳେ ଆସିବେ ସେମାନେ ଯେତେବେଳେ ଆସିବେ କୋଭିଡ ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି ତାର ସାର୍ଟିଫିକେଟ୍ ନେଇକି ଆସିବେ, ଡବଲ ଡୋଜ୍ର ସାର୍ଟିଫିକେଟ୍ ତାଙ୍କୁ ନେବାକୁ ପଡ଼ିବ, ଏକଥା ମଧ୍ୟ ସେଥିରେ ଉଲ୍ଲେଖ ରହିପାରେ। ଏବଂ ଏକଥା ମଧ୍ୟ ସେଥିରେ ରହିବ ଯେ ସେମାନେ ଯେତେବେଳେ ଯିଏ ବ୍ୟୁଟି ପାର୍ଲର ବା ସ୍ପାରେ କାମ କରୁଛନ୍ତି କର୍ମଚାରୀ, ସେମାନେ ମଧ୍ୟ ଭ୍ୟାକ୍ସିନେଟେଡ୍ ହେଇଥିବା ଉଚିତ, ଏକଥା ମଧ୍ୟ ସେଇ ଗାଇଡ଼ଲାଇନ୍ରେ ଆସିପାରେ। ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ ଆସିନାହିଁ, କିନ୍ତୁ ଗାଇଡ଼ଲାଇନ୍ରେ ସେ ସମ୍ପର୍କରେ SOP ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ରହିବ। ଠିକ୍ ଯେମିତି ଭାବରେ ବସ୍ର ଯେଉଁ ସ୍ୱାଭାବିକ କଥା କହିଛନ୍ତି, ସାରା ରାଜ୍ୟରେ ବସ୍ ସ୍ୱାଭାବିକ ଭାବେ ଚାଲିବ, କେବଳ ପୁରୀକୁ ଚାଲିବ ନାହିଁ ଜୁଲାଇ 25 ପର୍ଯ୍ୟନ୍ତ, ଯେହେତୁ ବାହୁଡ଼ା ଅଛି। କିନ୍ତୁ ବସ୍ରେ ସିଟିଂ କାପାସିଟି ଯେତେ ଅଛି ସେତିକି ଲୋକ ହିଁ ଯାଇପାରିବେ, ସମସ୍ତେ ମାସ୍କ ପିନ୍ଧିବେ, ବସ୍କୁ ବିଭିନ୍ନ ସମୟରେ ସାନିଟାଇଜ୍ କରାଯିବ। ପୂର୍ବରୁ ମଧ୍ୟ ପରିବହନ ମନ୍ତ୍ରୀ ଏନେଇ ସୂଚନା ଦେଇସାରିଛନ୍ତି ଯେ ଯେତେବେଳେ ବସ୍ ଚଳାଚଳ କରିବ ସେଥିରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ଥିବ, କୋଭିଡ ନିୟମ ଯାହା ଥିବ ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ଏଥିରେ କୌଣସି ଟାଇମ୍ ରହିବ ନାହିଁ ବସ୍ ଚଳାଚଳରେ, କାରଣ ଟାଇମ୍ ମଧ୍ୟ।
ନିହାତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାକୁ ପଡ଼ିବ। ଏବଂ ବଡ଼ କଥା ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଏବେ ବି ବିପଦ ଯାଇନାହିଁ ଏବଂ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ତେଣୁକରି ଆମକୁ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ।